ଉଦାହରଣ ସୃଷ୍ଟି କଲା ଡାକ୍ତରଙ୍କର ମାନବିକତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଘଟିଛି ଏଭଳି ଏକ ଘଟଣା, ଯାହାକି ସମାଜରେ ଉଦାହରଣ ସୃଷ୍ଟି କରିଛି। ସୂଚନା ମୁତାବକ, ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଚିକିଲିଆଗୁଡ଼ା ଗ୍ରାମର ପ୍ରମିଳା ଗୌଡ଼ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ସ୍ଥାନୀୟ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗର୍ଭପାତ ସକାଶେ ଆସିଥିଲେ। ପ୍ରଥମେ ଗର୍ଭବତୀ ମହିଳାଙ୍କର କରୋନା ପରୀକ୍ଷା କରାଯାଇଥିଲା। ପରୀକ୍ଷା ସମୟରେ ପରୀକ୍ଷକ ସତ୍ୟଜିତ ତାକ୍ରି କରୋନା ପଜିଟିଭ୍ ଥିବା ସୂଚନା ଦେଇଥିଲେ। ମୈଦଲପୁରରେ କାର୍ଯ୍ୟରତ ଥିବା ଡାକ୍ତର ମୋହନ ଦାସଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇଥିଲେ। ଏ ସୂଚନା ପାଇବା ସଙ୍ଗେ ସଙ୍ଗେ ଡାକ୍ତର ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଗର୍ଭବତୀ ମହିଳା ପ୍ରସବର ଯନ୍ତ୍ରଣା ଅଧିକ ହେବାରୁ ଡାକ୍ତର ଜାଣିପାରିଥିଲେ ଓ ସାଙ୍ଗେ ସାଙ୍ଗେ ପିପିଇ କିଟ୍ ପିନ୍ଧି ଆରମ୍ଭ କରିଦେଇଥିଲେ ଚିକିତ୍ସା। କିଛି ସମୟର ଗର୍ଭବତୀ ମହିଳା ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜୀବନକୁ ବାଜି ଲଗାଇ ସ୍ଥାନୀୟ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିତା ବାଗ ଓ ସହାୟିକା ପଦ୍ମା ଭତ୍ରା ପିପିଇ କିଟ୍ ପିନ୍ଧି ପ୍ରସବ କରାଇବାରେ ଡାକ୍ତରଙ୍କୁ ସାହାଯ୍ୟ କରିଥିଲେ। ଏଭଳି କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କର କାର୍ଯ୍ୟ ପ୍ରଶଂସନୀୟ। ଏମାନେ ହେଲେ ସମ୍ମୁଖର ଯୋଦ୍ଧା। ଗର୍ଭପାତ ପରେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଥାନ୍ତି। ଗର୍ଭପାତ ପରେ ମା ଓ ଶିଶୁଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତା ସହିତ ସଙ୍ଗରୋଧରେ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଜଣେ ଗର୍ଭବତୀ ମହିଳା ଘରେ ଗଣରେ ରହି ଯଦି ପଜିଟିଭ୍ ହୁଅନ୍ତି, ତାହେଲେ ସେହି ଗ୍ରାମରେ କେତେକ ବ୍ୟକ୍ତି ନିଶ୍ଚିତ କରୋନା ଆକ୍ରାନ୍ତ ଥିବେ, ଏହା ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି। ତାହେଲେ ସେହି ଗ୍ରାମରେ କେତେ ଜଣ ବ୍ୟକ୍ତି ନିଶ୍ଚିତ କରୋନାରେ ଆକ୍ରାନ୍ତ ଥିବେ ସନ୍ଦେହ ଘେରକୁ ଆସିବା ସହିତ ଏକୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା କରୋନା ପଜିଟିଭକୁ ପରୀକ୍ଷା କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।